ସେମାନଙ୍କ ବିଷୟରେ ଆମକୁ ଜାଣିବାକୁ ମିଳୁଛି ପଞ୍ଚସଖା କ'ଣ ଥିଲେ, କିଭଳି ଥିଲେ, ସାଧୁ ଥିଲେ ସେମାନେ। ପଞ୍ଚସଖା ଥିଲେ ଆତ୍ମସଂଯମ, ଆତ୍ମସଂଯୋଗ, ଆତ୍ମସ୍ନଚି, ଆତ୍ମତ୍ୟାଗ, ଆତ୍ମସନ୍ତୋଷର ମହାନ ଆଦର୍ଶ। ଏଣୁ ସେମାନେ ପ୍ରାଣାୟାମ, ଯୋଗ ସାଧନା ଉପରେ ପ୍ରାଧାନ୍ୟ ଆରୋପ କରୁଥିଲେ। ଆତ୍ମାରେ ଆମର ଆତ୍ମାରେ ସନ୍ଧାନ ପାଇଁ ସେମାନେ ଜନସମାଜକୁ ଉପଦେଶ ଦଉଥିଲେ କିଭଳି ନିଜ ମାନେ କ'ଣ କହିବା, ନିଜ ଶରୀରକୁ କିଭଳି ସୁସ୍ଥ ରଖିପାରିଲେ ଆମେ ଭଗବାନଙ୍କୁ ପାଇପାରିବା, ଏକଥା କହୁଥିଲେ। ତେଣୁ ପ୍ରାଣାୟାମ ଏବଂ ଯୋଗ ସାଧନା ଉପରେ ଅଧିକ ପ୍ରାୟୋରିଟି ଦେଖିବାକୁ ମିଳେ ପଞ୍ଚସଖା ସାହିତ୍ୟର ବାଣୀମାନଙ୍କରେ। ତ କ'ଣ ରହିଥାଏ? ଯୋଗ ସାଧନା ରହିଥାଏ, ପ୍ରାଣାୟାମ ରହିଥାଏ ଏବଂ ଭକ୍ତି ମାର୍ଗ, ଇଏ ସବୁ ଗୋଟିଏ ଗୋଟିଏ ଅଂଶ ରହିଥାଏ। ମନୁଷ୍ୟ ସୁସ୍ଥ ମସ୍ତିଷ୍କରେ ହିଁ ଭଗବାନଙ୍କୁ ଚିତ୍ତକୁ ସ୍ମରଣ କରିପାରିବ, ଭଗବାନଙ୍କ ନିକଟରେ ଲୀନ ହୋଇପାରିବ, ଏକଥା ଆମକୁ ମିଳୁଛି, ଜାଣିବାକୁ ପାଉଛେ ଆମେ। ମନ ମଧ୍ୟରେ ଏ ଜଗତ ଓ ଜଗତରେ ସ୍ରଷ୍ଟାଙ୍କର ସନ୍ଧାନ କରିବା ନିମନ୍ତେ ପଞ୍ଚସଖା ସର୍ବଦା ଶିକ୍ଷା ଦେଉଛି। ତ ମନ ମଧ୍ୟରେ ଜଗତ ରହିଛି, ମୁଁ ଯେଉଁଗୁଡ଼ା ଏବେ କହୁଥିଲି କି ମନ ମଧ୍ୟରେ ଜଗତ ଓ ଜଗତର ସ୍ରଷ୍ଟାଙ୍କର ସନ୍ଧାନ ଆମେ ଯଦି କେଉଁଠି ଅନ୍ୟ ସ୍ଥାନରେ ଯାଇକି ପ୍ରଭୁଙ୍କୁ ଖୋଜିବା, ତାହେଲେ ଆମେ ପାଇବାନି। ମନ ମଧ୍ୟରେ ସେ ବିରାଜିତ ଅଛନ୍ତି, ଅନ୍ୟ ସ୍ଥାନରେ ଖୋଜିଲେ ବା କେଉଁଠି ପାଇବା? ତ ଏହା ଆମକୁ ପଞ୍ଚସଖା ସାହିତ୍ୟ ଶିକ୍ଷା ଦେଉଛି କି ମନ ମଧ୍ୟରେ ଜଗତ ଓ ଜଗତର ସ୍ରଷ୍ଟା ମଧ୍ୟ ମନ ମଧ୍ୟରେ ବିରାଜିତ ଅଛନ୍ତି। ଜଗତ ଯେଉଁଠି, ଜଗତର ସ୍ରଷ୍ଟା ମଧ୍ୟ ସେଇଠି ହିଁ ବିରାଜିତ ହେବେ। ତେଣୁ ପଞ୍ଚସଖା ସାହିତ୍ୟ ସର୍ବଦା ଶିକ୍ଷା ଦେଇଛି। ଉପନିଷଦ ପ୍ରଭାବିତ ଏହି ଭାବଧାରା ପରିପ୍ରକାଶ କରିଛି ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ ପ୍ରମୁଖଙ୍କ ରଚନାବଳୀରେ। ବଳରାମ ଦାସଙ୍କ ଭାଷାରେ ମନର ମୂଳେ ଏ ଜଗତ, ମନର ମୂଳେ ଏ ଜଗତ। ଅଚ୍ୟୁତାନନ୍ଦଙ୍କର ଭାଷାରେ ଏହି ମନ ସିନା ଚତୁର୍ଦ୍ଧା ମୂରତିରେ ମୂଢ଼ମତି। ତ ମନ ଭିତରେ, ଚିତ୍ତ ଭିତରେ ହିଁ ପ୍ରଭୁ ବିରାଜିତ ଅଛନ୍ତି। ଏମାନଙ୍କର ଏହିସବୁ ଭଣିତାମାନଙ୍କରୁ ଆମକୁ ଏହି ଜ୍ଞାନ ପ୍ରାପ୍ତ ହୋଇଥାଏ। ତ ଦେଖନ୍ତୁ, ପଞ୍ଚସଖା ଥିଲେ ଧର୍ମ ଧାରଣାର ସମନ୍ୱୟବାଦୀ। ଧର୍ମ ଧାରଣାର ସେମାନେ ସମନ୍ୱୟବାଦୀ ଥିଲେ। ଏଣୁ ସେମାନେ ପଞ୍ଚଦେବତାଙ୍କର ଉପାସକ ଥିବାର ପ୍ରମାଣ ମିଳେ ସେମାନଙ୍କ ସାହିତ୍ୟରୁ। ସେମାନଙ୍କର ପ୍ରାଚାରିତ ମନ୍ତ୍ରରେ ବିଷ୍ଣୁ, ଶିବ, ଶକ୍ତି, ଗଣପତି, ସୂର୍ଯ୍ୟ ଏକ ଅଭିନ୍ନ। କ'ଣ କ'ଣ ରହିଛି ତାହେଲେ ମନ୍ତ୍ର? ତାଙ୍କର ଯେଉଁ ମନ୍ତ୍ର ରହିଛି, ବିଷ୍ଣୁ, ଶିବ, ଶକ୍ତି, ଗଣପତି, ସୂର୍ଯ୍ୟ, ଏମାନେ ଏକ ଓ ଅଭିନ୍ନ। ଅଧିକରୁ ଅଧିକ ସେମାନଙ୍କ ସାହିତ୍ୟରେ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ। ସେହି ସମୟରେ ସୂର୍ଯ୍ୟ ଶରୀର ମଧ୍ୟରେ 33 କୋଟି ଦେବତାଙ୍କର ଅବସ୍ଥିତି ବର୍ଦ୍ଧିତ ବୋଲି ସୂଚନା ମିଳିଥାଏ। ପୁନଶ୍ଚ ସେମାନଙ୍କ ସାହିତ୍ୟରେ ଲିପିବଦ୍ଧ ରହିଛି ଯେ ଚକ୍ଷୁରେ ସୂର୍ଯ୍ୟ, ତାଙ୍କର ସାହିତ୍ୟ ମାନଙ୍କର ଦେଖିବାକୁ ମିଳେ ଚକ୍ଷୁରେ ସୂର୍ଯ୍ୟ ବିରାଜମାନ କରନ୍ତି, କଣ୍ଠରେ ଶିବ ରୁହନ୍ତି, ଗୁହ୍ୟରେ ଗଣେଶ, ଲିଙ୍ଗରେ କାମଦେବ, ହୃଦୟରେ ନାରାୟଣ ଓ ନାଭିରେ ଶକ୍ତି ବିରାଜମାନ କରିଛି। ଏଇଭଳି ବିଭିନ୍ନ ଭାଗରେ, ଆମ ଶରୀର ବିଭିନ୍ନ ଭାଗରେ ଭଗବାନ ମାନଙ୍କର ବିରାଜ।